ବିଶେଷ କରି କଂଗ୍ରେସ ସରକାର ପିରିୟଡ଼ରେ ସେ ଦଳିତମାନଙ୍କ ନାଁରେ ସେ ଭୋଟ ବ୍ୟାଙ୍କ ପାଆନ୍ତି। ବିଗତ ଦିନରେ ସେ ଭୋଟ ବ୍ୟାଙ୍କ ଦଳିତମାନଙ୍କୁ ନେଇକି ଭୋଟ ବ୍ୟାଙ୍କ ପାଆନ୍ତି। କିନ୍ତୁ ଦଳିତମାନଙ୍କୁ ଯେତେବେଳେ ପାୱାର ଆସିଲା ପରେ, ଆପଣ ଇତିହାସ ଦେଖନ୍ତୁ, କୌଣସି ଜଣେ ବି ଦଳିତ ଲୋକକୁ ସେ ଅବସ୍ଥାପିତ କରନ୍ତିନି। ଆଉ ତାଙ୍କ ପିରିୟଡ଼ରେ ବି ବେଶୀ ନିର୍ଯାତନା ଅତୀତରେ ହେଇଛନ୍ତି। ଏବଂ ଏଠି ଯେଉଁ ଆମର ବିଜୁ ଜନତା ଦଳ ସରକାରରେ ତାଙ୍କ ପିରିୟଡ଼ରେ ମଧ୍ୟ ଦଳିତ ବହୁ ଜାଗାରେ ନିଷ୍ପେଷିତ, ଅବହେଳିତ ହେଇଛନ୍ତି, ତାଙ୍କ କଥା କେହି ଶୁଣନ୍ତିନି। ବର୍ତ୍ତମାନ ଆମର ଏକ ବର୍ଷ ପୂରଣ ହେଇଛି ସରକାରକୁ, ଭାରତୀୟ ଜନତା ପାର୍ଟି ସରକାର, ଦଳିତମାନଙ୍କୁ ବହୁତ ଭଲ ଜାଗାରେ ଅବସ୍ଥାପିତ କରାହେଇଛି। ଆପଣମାନେ ମହାମହିମ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ଆପଣ ବହୁତ ଜାଗାରେ ଆମର ଗିରିଶ ମୁର୍ମୁଙ୍କ କଥା କୁହନ୍ତୁ, କିମ୍ବା ଓଡ଼ିଶା ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ଦଳିତମାନେ ପୁରା ଭଲସେ ଅଛନ୍ତି। ଆପଣ NCRB report ଦେଖନ୍ତୁ। କିନ୍ତୁ ସେମାନେ ଯେଉଁ କଥାକୁ ଉଠାଉଛନ୍ତି, ସେଟା ଘଟଣା ଘଟିଛି, ସେଟା ସେଇ ବିଷୟରେ ମୋର ପ୍ରତିକ୍ରିୟା ଦେବାର ନାହିଁ। କିନ୍ତୁ ସେଟା ଠିକ୍ ହେଇଛି ବୋଲି କେହି କହୁନାହାନ୍ତି। କିନ୍ତୁ ଏଇଟା ମାନେ ନୁହଁ ଯେ ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଗୋଟେ ମଧ୍ୟ ଏଜେଣ୍ଡା ଯେ ଗୋ ସୁରକ୍ଷା, ମାନେ ଗାଈ ଗୋରୁ ଲୋକମାନେ ପାଳନ କରନ୍ତୁ, ଆଉ ଯେଉଁମାନେ ସବୁ ଗୋ ତସ୍କରୀରେ ଅଛନ୍ତି ତାଙ୍କୁ କଡ଼ା ଆଇନ ଅଣାଯାଉ ଏବଂ ପ୍ରାଇଭେଟ ବିଲ୍ ମଧ୍ୟ ବିଧାନସଭାରେ ଗୋଟେ ଆସିଛି।